ରାମଚରିତ ମାନସର ଶେଷ ସନ୍ଧ୍ୟା। ବେଗୁନିଆ ବ୍ଲକ ଧାନଘର ନୂଆ ଗାଁରେ ରାମଚରିତ ମାନସରେ ଶେଷ ସନ୍ଧ୍ୟାରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। କର୍ତ୍ତାକର୍ତ୍ତି ବିଜୟ କୁମାର ଶତପଥୀ, ନମିତା ପ୍ରିୟଦର୍ଶିନୀ ବସିଥିଲେ। ପୂଜକ ଗୋଲୁ ଭାଇରା, କର୍ମକର୍ତ୍ତା ଭାବରେ କାହ୍ନୁଚରଣ ବେହେରା, ଶରତ କୁମାର ସେଠୀ, ଦୁଃଖୀଶ୍ୟାମ ଖଟି ଓ ଗ୍ରାମବାସୀ ସମସ୍ତେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାର ସହିତ ରାମଚରିତ ମାନସର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଶେଷ କରିଥିଲେ।
ଯୋଗେଶ୍ୱର ମାଧବ କଂସାରି କାନ୍ତ।
ଆଚମନ ସଦା ନୈବେଦ୍ୟ। ଓମ୍ ଭକ୍ଷଣ ପ୍ରକ୍ଷଣ ଶୈବ ତାରଣ ତାପଉଣ୍ଠନ ଅବଗୁଣ୍ଠନ ଧେନୁ ମୁଦ୍ରା ମୁଦ୍ରା ଅର୍ପଣ ସଂସ୍କୃତି। ଓମ୍ ଧର୍ମାୟ ରାଜ୍ୟାୟ ନମଃ, ଐଶ୍ୱର୍ଯ୍ୟାୟ ନମଃ।
ତ୍ର୍ୟମ୍ବକାୟ ତ୍ର୍ୟମ୍ବକାୟ କନ୍ୟାକୁମାରାୟ ସ୍ୱାହା। ଓମ୍ ଅଶ୍ୱିନୀ ସ୍ୱାମୀ ଦେବ ଦୃଷ୍ଟତମ।
ଜୟ ଜୟ ହରି ହର, ମନ ବାଞ୍ଛା ପୂର୍ଣ୍ଣ କର। ଜୟ ଜୟ ହରି ହର, ବିଜେ କରି ଯାଅ ପ୍ରଭୁ, ବିଜେ କରି ଯାଅ ପ୍ରଭୁ, କରେ ଭୂତ ପର। ଜୟ ଜୟ ହରି ହର, ମନ ବାଞ୍ଛା ପୂର୍ଣ୍ଣ କର। ଜୟ ଜୟ ହରି ବୋଲ। ବାମ ଅଙ୍ଗେ ଜଗଦମ୍ବା ମହାଲକ୍ଷ୍ମୀ ଶରଦେ ମା, ମହାଲକ୍ଷ୍ମୀ ଶରଦେ ମା। ବାମ ଅଙ୍ଗେ ଜଗଦମ୍ବା ମହାଲକ୍ଷ୍ମୀ ଶରଦେ ମା, ବାମ ଅଙ୍ଗେ
ମହାଲକ୍ଷ୍ମୀ ଶରଦେ ମା।
ଆୟୁଧ ରୂପେ ବସିଛ, ଆୟୁଧ ରୂପେ ବସିଛ, ଭୁଲି ଯାଏ ମନ ରୂପ କୋଟି କାମ।
ମୁଁ ବିଷ୍ଣୁ ପ୍ରସାଦ କର, ଆମ ଘର ଧାନଘର ନୂଆଗାଁ। ଦୀର୍ଘ 27 ବର୍ଷ ହେଲାଣି ରାମଚରିତ ମାନସ ଆମର ଚାଲି ଆସିଛି। ସମସ୍ତଙ୍କ ଆନୁକୂଲ୍ୟରେ, ଗ୍ରାମବାସୀଙ୍କ ସହଯୋଗରେ ସବୁ ସୁଚାରୁ ରୂପେ ପରିପାଳିତ ହେଉଛି। ଭାରି ମହାସମାରୋହରେ ଏ ଉଦଯାପନ ଦିବସ ଆମର ଆଜି ହେଉଛି ଉଦଯାପନ ଦିବସ। ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ସମସ୍ତଙ୍କର ମଧ୍ୟ ରାମଚନ୍ଦ୍ରଙ୍କ କୃପାରୁ ସମସ୍ତେ ଶାନ୍ତିରେ ଅଛନ୍ତି। ସମସ୍ତଙ୍କର ଆନୁକୂଲ୍ୟରେ ଏ ଅନୁଷ୍ଠାନଟି ଆମର ଚାଲିଛି। ଉତ୍ତର ଉତ୍ତର ଉନ୍ନତି ହେଉ, ଏହା ଆମ୍ଭର କାମନା। ଏହା ଈଶ୍ୱରଙ୍କର କୃପା, ରାମଚନ୍ଦ୍ରଙ୍କର କୃପା ସମସ୍ତଙ୍କ ଉପରେ ରହୁ, ଏତିକି କହି ମୁଁ ବାଣୀକୁ ବିରାମ ଦେଉଛି।
ଧନ୍ୟବାଦ।
ମୁଁ ଖଳିପଲ୍ଲୀ ନିବାସୀ।
ତମ ପରିଚୟଟା ଦେବ କି?
ନାମ ଶରତ ବାବୁ, ଧାନଘର ନୂଆ ଗାଁ।
ଏଠି ଯୋଉ ରାମଚରିତ ଅନୁଷ୍ଠାନ ଚାଲିଛି, ତା ବିଷୟରେ ଦୁଇ ପଦ କହିବେ କି?
ଦୀର୍ଘ 27 ବର୍ଷ ଧରି ଆମର ଏ ଅନୁଷ୍ଠାନ ଚାଲିଅଛି। ଗ୍ରାମବାସୀ ସମସ୍ତଙ୍କର ସହଯୋଗ ଏବଂ ଅନୁଦାନ କ୍ରମେ ଆମର ଅନୁଷ୍ଠାନଟା ଆଗକୁ ଆଗକୁ ଚାଲିଛି ଏବଂ ବିଶେଷ କରି ଆମର କର୍ମକର୍ତ୍ତା ମାନେ କର୍ତ୍ତା ଏବଂ ଆମର ଭାଇନା ଯେଉଁ ଅଛନ୍ତି, ସେମାନଙ୍କ ସହଯୋଗରେ ଏ ଅନୁଷ୍ଠାନ ଚାଲୁଛି ଏବଂ ମୁଁ ଅନୁରୋଧ କରିବି ସମସ୍ତଙ୍କର ସହଯୋଗରେ ଏ ଅନୁଷ୍ଠାନ କିଭଳି ଭାବରେ ଆଗକୁ ଆଗକୁ ଚାଲୁ। ମୁଁ ଏତିକି କହି ମୋ ଧନ୍ୟବାଦ ଦେଉଛି।
ଆପଣ
ଦେବ।
ନା, ତମେ ଚାଲ। ତମ ପରିଚୟଟା ଦେବ କି?
ଆଜ୍ଞା, ମୁଁ ବିଜନ କୁମାର ଶତପଥୀ, ଧାନଘର ନୂଆଗାଁ ନିବାସୀ। ଆଉ ଆଜ୍ଞା।
ଏଠି ବର୍ତ୍ତମାନ ରାମଚରିତ ମାନସ ଯୋଉ ଚାଲିଛି, ଆପଣ କର୍ତ୍ତା ଭାବରେ ବସିଛନ୍ତି, ସେ ବିଷୟରେ ଦୁଇ ପଦ କହିବେ କି?
ଆଜ୍ଞା, ମୁଁ ତ ଶରତ ବାବୁଙ୍କର ପ୍ରୟୋଜନରେ ଏଇ କାର୍ଯ୍ୟକ୍ରମ ଚାଲି ଆସିଛି। ଦୀର୍ଘ 27 ବର୍ଷ ହେଲାଣି ଚାଲିଛି ଆଉ ସୁରୁଖୁରୁରେ ସମସ୍ତେ ଗ୍ରାମବାସୀମାନେ, ଆମ ଗ୍ରାମର ସମସ୍ତେ ଏଠି ସହଯୋଗ କରି ଆସିଛନ୍ତି। ସେଥିପାଇଁ କାର୍ଯ୍ୟକ୍ରମ ଧୀରେ ସୁସ୍ଥେ ଚାଲି ଆସିଛି ଆଉ ଆଗକୁ ଚାଲିବ ବି ମଧ୍ୟ।
ତମ ପରିଚୟଟା ଦେବ କି?
ମୁଁ ମନୋରମା ସାହୁ। ପ୍ରଥମେ ଏ ଗାଁର ବୋହୂ, ତାପରେ ମୁଁ ହେଉଛି ଏଠା ଏଇ ଗାଁର ସମିତି ସଭ୍ୟ। ଆମର ଏଠା 27 ବର୍ଷ ହେଲା ଏଇ ଅନୁଷ୍ଠାନ ଚାଲି ଆସୁଛି। ଠାକୁରଙ୍କ ଦୟାରୁ ଆଗକୁ ଚାଲିବ ବୋଲି ମୋର ବିଶ୍ୱାସ। ଆଉ ପ୍ରଭୁ ସମସ୍ତଙ୍କୁ, ଗ୍ରାମବାସୀମାନଙ୍କୁ ମଙ୍ଗଳରେ ରଖନ୍ତୁ ଆଉ ଏ କାମ କେମିତି ସୁଦୃଢ଼ରେ ସୁରକ୍ଷିତରେ ହଉ, ଏହା ମୋର କାମନା।
ଆପଣ ପରିଚୟଟା ଟିକେ ଦେବେ କି?
ମୁଁ ହେଉଛି ଶ୍ରୀଯୁକ୍ତ ଚନ୍ଦ୍ରକାନ୍ତ ନନ୍ଦ, ଗ୍ରାମ ଖଳିପଲ୍ଲୀ, ଧାନଘର ନୂଆ ଗ୍ରାମରେ ଦୀର୍ଘ 26 ବର୍ଷ ଧରି ଶ୍ରୀ ରାମଚରିତ ମାନସ ନବାନ୍ନ ପାରାୟଣ ଅନୁଷ୍ଠାନ ମହା ଆଡ଼ମ୍ବରରେ ପାଳିତ କରାଯାଉଅଛି। ଗ୍ରାମବାସୀମାନଙ୍କର ସ୍ନେହ, ଶ୍ରଦ୍ଧା, ଭାବପୂର୍ଣ୍ଣ ଭକ୍ତି ଏବଂ ଉତ୍ସାହ ଉଦ୍ଦୀପନାକୁ ନେଇ ଏ ବର୍ଷ ମଧ୍ୟ ପୂର୍ଣ୍ଣାହୁତି ଦିବସରେ ଆଜି ପଦାର୍ପଣ କରିଛନ୍ତି। ବିଶେଷ କରି ପ୍ରଭୁଙ୍କ ପଦାରବିନ୍ଦରେ ଅଶେଷ ଅଶେଷ ନମସ୍କାର, ନମନ ପୂର୍ବକ, ପ୍ରଣାମ ପୂର୍ବକ ସମସ୍ତ ଗ୍ରାମବାସୀମାନଙ୍କୁ ଏବଂ ଭକ୍ତିମାନଙ୍କୁ, ଭକ୍ତିଆମାନଙ୍କୁ, ବ୍ରତୀମାନଙ୍କୁ, ସମସ୍ତ ଅନ୍ନଦାତା, ଶ୍ରମଦାତା, ମନୋନୟନକର୍ତ୍ତା, ଅର୍ଥଦାତାଙ୍କୁ ପ୍ରଭୁ ଆନନ୍ଦର ସହିତ କାଳାତିପାତ କରାନ୍ତୁ, ଏହା ହିଁ ଶ୍ରୀରାମଚନ୍ଦ୍ର ଦେବଙ୍କ ପାଖରେ ଆମର ପ୍ରାର୍ଥନା। ବିଶେଷ କରି ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କ ଠାରୁ ଆରମ୍ଭ କରି ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଅନୁଦାନ ଥିବାରୁ ବିଶେଷ କରି ସମସ୍ତଙ୍କୁ ଆମ ତରଫରୁ ପ୍ରଭୁଙ୍କ ପାଖରେ ନିବେଦନ, ପ୍ରଭୁ ସମସ୍ତଙ୍କୁ ଆନନ୍ଦର ସହିତ ନିଜର କାଳାତିପାତ କରାନ୍ତୁ। ବୋଲ ଶ୍ରୀରାମଚନ୍ଦ୍ର କି ଜୟ।
ଜୟ।
ବୋଲ ଆନନ୍ଦ ଏକବାର ହରି
ହରି।
ମାନସ ରଞ୍ଜନ କରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।